ନିଶ୍ଚିତ ଭାବରେ ମୁଁ ଭାରତୀୟ ଜନତା ପାର୍ଟି 2014 ମସିହାରୁ ଅଛି ଏବଂ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଯାଇକି ମୋ ନିର୍ବାଚକ ମଣ୍ଡଳୀରେ ବର୍ଷ ସାରା ମୁଁ ପରିଶ୍ରମ କରିଛି ଏବଂ ଲୋକଙ୍କ ପାଖରେ ପହଞ୍ଚି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ ଲୋକ ଜନକଲ୍ୟାଣ ଯୋଜନା ସବୁ କରିଛନ୍ତି। ବିଗତ 9 ବର୍ଷ ସରକାରରେ ଲୋକଙ୍କର ବହୁତ ବିକାଶ ଅଛି। ପୃଥିବୀରେ, ବିଶ୍ୱରେ ପ୍ରାୟ 2-3 ନମ୍ବର ହେବାକୁ, ଭାରତ ବର୍ଷରେ 3 ନମ୍ବର ହେବାକୁ ଯାଉଛି। ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଡାବୁଗାଁ ନିର୍ବାଚକ ମଣ୍ଡଳୀ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଯେଭଳି ଭାବରେ ବିକାଶ ଚାଲିଛି, ତାକୁ ଦେଖିକି ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ମନସ୍ଥ କଲେଣି। ଆଉ କଂଗ୍ରେସର ସେମିତି କଂଗ୍ରେସ ସରକାର ସେଣ୍ଟ୍ରାଲରେ ନାହିଁ କି ଷ୍ଟେଟ୍ରେ ନାହିଁ, ଆଉ ତାଙ୍କର ଦୁର୍ବଳ ହେଇପଡ଼ିଛି। ଆଉ ବିଜେଡ଼ିର 25 ବର୍ଷ ଶାସନ କାଳରେ ଯେଭଳି ଭାବରେ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ଲୋକ ଜାଣିସାରିଲେଣି। ସେଥିପାଇଁ ନୂଆ ମୁହଁ, ମୁଁ ଆଡ଼ଭୋକେଟ୍ ମଧ୍ୟ ଅଛି, ଓକିଲ ମଧ୍ୟ ଅଛି ଏବଂ ଲୋକଙ୍କ ସାଥିରେ ଅଛି, ସଂଗଠନରେ ଅଛି। ଲୋକ ମନସ୍ଥ କଲେଣି, ସୋମନାଥ ପୂଜାରୀକୁ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ ପ୍ରାପ୍ତ କରିବେ ବୋଲି ମୁଁ ଆଶା ରଖୁଛି। ନାଇଁ, ସେଇଟା ଲୋକ ସମସ୍ତେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ କୌଣସି ଯୋଜନା ଲୋକ ପାଖରେ ପହଞ୍ଚାଇ ପାରୁନାହାନ୍ତି। କେବଳ ଆମର ଲୋକାଲ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏଇଟା, ଆଉ ଧାନ କାଟିଲା ବେଳେ ଯେଉଁ ଦାହା, ଯେଉଁଟା ଲୋକାଲ ଲାଙ୍ଗୁଏଜ ଅନୁସାରେ ଇଲା ବୋଲି କୁହନ୍ତି, ଆଉ ପଲିଥିନ୍, ଜରି ଏଭଳି ଜିନିଷ ଯାକ ସେଇଟା ଯୋଜନାରେ ସେଇଟା ଗଣନା କରାଯାଏ ନାହିଁ। ସେସବୁ ଲୋକ ପାଖରେ ନେଇକି ପହଞ୍ଚାଉଛନ୍ତି। ସେଟା କୌଣସି ଯୋଜନା ନାହିଁ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକ ଜାଣି ସାରିଲେଣି, କେନ୍ଦ୍ର ସରକାର ଯେଭଳି ଭାବରେ ଯୋଜନା ପହଞ୍ଚେଇଛନ୍ତି ଏବଂ 5 କେଜି ଚାଉଳ ଦେଉଛନ୍ତି, ଟେପ୍ ଯୋଗେ ପାଣି ଯୋଗାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଛନ୍ତି, ବହୁତ ଯୋଜନା କେନ୍ଦ୍ର ସରକାର ଦେଇଛନ୍ତି। ନିଶ୍ଚିତ ଭାବରେ ବିଜେପି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ବିଜେଡ଼ିର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକ ଜାଣିଲେଣି। ଆଉ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ଲୋକଙ୍କୁ ଖାଲି ଭୁଆଁ ବୁଲେଇକି, ଶୋଷଣ କରିକି, ବ୍ୟଭିଚାରରେ ଲିପ୍ତ ରହିକି ଲୋକ କହୁଛନ୍ତି ଏବଂ ଲୋକ ବର୍ତ୍ତମାନ ବିଜେଡ଼ି ସରକାରକୁ ଆଉ ଚାହୁଁନାହାନ୍ତି।